କରୋନା ପାଇଁ ଚାରିଆଡ଼େ କଟକଣା ଜାରି କରାଯାଇଛି। ଲକଡାଉନ ପାଇଁ ଘରୁ ବାହାରିବା ମନା। ଆଉ ଏପରି ଅବସ୍ଥାରେ ଯାଜପୁର ବ୍ୟାସନଗର ସହରର ଷ୍ଟେସନ ବଜାର ଏବଂ ବସଷ୍ଟାଣ୍ଡ ଅଞ୍ଚଳରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି 50ରୁ ଅଧିକ ଅସହାୟ ଲୋକ। 4 ଦିନ ଧରି ଭୋକ ଉପାସରେ ପଡ଼ି ରହିଥିବା ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ କଥା ପ୍ରଶାସନ ଭୁଲି ଯାଇଛି। ଦିନରେ ଖୋଲା ଆକାଶ, ରାତି ହେଲେ ଦୋକାନ ବାରଣ୍ଡା, ରାସ୍ତା କଡ଼ରେ କଟୁଛି ଜୀବନ। ଏବେ ଖାଦ୍ୟ ମୁଠାଏ ଛାଡ଼ନ୍ତୁ, ପାଣି ଟିକିଏ ମଧ୍ୟ ଏମାନେ ପାଇବା ମୁସ୍କିଲ ହୋଇଯାଇଛି। କରୋନା ମୁକାବିଲା ସମୟରେ ଏମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନର ନଜର ପଡ଼ିବା ଜରୁରୀ ହୋଇଛି।
କେତେ ଦିନ ହେଲା, 6 ଦିନ ହେଲା ଆଜି ଉପାସ ରହିଲେ। ଯିଏ ବି ହଉ, ବିସ୍କୁଟ ହଉ, ଯାହା ବି ହଉ, ଆଣିକି ଦେଉଛନ୍ତି ଖାଇବାକୁ। ମଶା ଦାନ୍ତରେ ପଡ଼ିଛି, ଏତେ କଷ୍ଟ ଲାଗୁଛି।
खाना मिला, बच्चे लोग दिए। अब क्या चाहे, भेज देने के लिए चाह रहे हैं हम।
ଏଠି ଭିକ୍ଷାବୃତ୍ତି କରୁଥିବା ଲୋକମାନେ ଏଠି ପଡ଼ି ରହିଛନ୍ତି। ତାଙ୍କ ସହିତ ଯାତ୍ରୀ ଭାଇ, ଯାତ୍ରୀ ଯେଉଁମାନେ ଆସିଛନ୍ତି, ସେମାନେ ବି ଏଠି ପଡ଼ି ରହିଛନ୍ତି। ତେଣୁ ଆମେ ମନସ୍ଥ କଲୁ ଯେ ଆମେ ଏଇ ଲୋକମାନଙ୍କ ହୋଟେଲ ବି ବନ୍ଦ ରହୁଛି, ତେଣୁ ଆମେ ମନସ୍ଥ କଲୁ 3-4 ଦିନ ଆମେ ଖାଦ୍ୟ ଦେଉଛୁ।
ଗତକାଲିଠାରୁ ମଧ୍ୟ ନିର୍ଦ୍ଦେଶ ଆସିଛି, ଦୁଇ ପ୍ରକାର ନିର୍ଦ୍ଦେଶ। ଗୋଟେ ହେଲା, ଆମ ରାଜ୍ୟର କିଛି ଲୋକ ବାହାର ରାଜ୍ୟରେ ଅଟକିକି ରହିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ଚିଠି ଲେଖିଛନ୍ତି। ସେଇଭଳି ଅନ୍ୟ ରାଜ୍ୟର ଲୋକ ଯେଉଁମାନେ ଏଠି ଷ୍ଟ୍ରାଣ୍ଡେଡ଼ ହେଇକି ରହିଯାଇଛନ୍ତି ଆମ ଜିଲ୍ଲାରେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମକୁ କୁହାହେଇଛି। ତେଣୁ ଆମେ ଗତକାଲି ମଧ୍ୟ ୱେଷ୍ଟବେଙ୍ଗଲ ହାୱଡ଼ାର 14 ଜଣ ଲୋକ ଯାଜପୁର ରୋଡ଼ରେ ରହିଯାଇଥିଲେ, ତାଙ୍କ ପାଇଁ କାଲି ଖାଇବା ବ୍ୟବସ୍ଥା କରିଛୁ। ସେଭଳି ଯେଉଁମାନେ ଅତ୍ୟନ୍ତ ଅସହାୟ, ଭିକାରୀ ଏବଂ ଡେଷ୍ଟିଚ୍ୟୁଟ୍ସ କାଟାଗୋରୀର ଲୋକ ରହୁଛନ୍ତି, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରି ମ୍ୟୁନିସିପାଲିଟି ଗୁଡ଼ିକ ତରଫରୁ ଖାଇବା ବ୍ୟବସ୍ଥା କରିବା ପାଇଁ କୁହାହେଇଛି। କିନ୍ତୁ ଖାଇବା ଗୋଟେ ଜାଗାରେ ବସିକି ତାଙ୍କର କରାଯିବନି, ତାଙ୍କୁ ପ୍ୟାକେଟ୍ସ କରିକି ତାଙ୍କୁ ଧରେଇ ଦିଆଯିବ, ସେମାନେ ଅଲଗା ଅଲଗା ବସିକି ଖାଇବେ।